ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ବାଇବଲର ଯିଶାଇୟ ପୁସ୍ତକ ତାର 10 ଅଧ୍ୟାୟ 20 ପଦରୁ 34 ପଦ ପର୍ଯ୍ୟନ୍ତ ଆମେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଅବଶିଷ୍ଟାଂଶ। ଏପରି ଲେଖାଯାଏ, ପୁଣି ସେଦିନରେ ଏପରି ଘଟିବ ଯେ ଇସ୍ରାଏଲର ଅବଶିଷ୍ଟାଂଶ ଓ ଯାକୁବ-ବଂଶର ରକ୍ଷାପ୍ରାପ୍ତ ଲୋକେ ଆପଣାମାନଙ୍କ ପ୍ରହାରକାରୀର ଉପରେ ଆଉ ନିର୍ଭର କରିବେ ନାହିଁ, ମାତ୍ର ସେମାନେ ସତ୍ୟ ଭାବରେ ଇସ୍ରାଏଲର ଧର୍ମସ୍ୱରୂପ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବେ। ଅବଶିଷ୍ଟାଂଶ ଅର୍ଥାତ୍ ଯାକୁବର ଅବଶିଷ୍ଟାଂଶ ପରାକ୍ରାନ୍ତ ପରମେଶ୍ୱରଙ୍କ ନିକଟକୁ ଫେରିଆସିବେ, କାରଣ ତୁମ୍ଭ ଇସ୍ରାଏଲ ଲୋକେ ସମୁଦ୍ରର ବାଲି ପରି ହେଲେ ହେଁ ସେମାନଙ୍କର କେବଳ ଅବଶିଷ୍ଟାଂଶ ଫେରି ଆସିବେ। ଧାର୍ମିକତାର ବଡ଼ି ସ୍ୱରୂପ ଉଚ୍ଛିନ୍ନତା ନିରୂପିତ ହୋଇଅଛି। ଯେହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ସମୁଦାୟ ପୃଥିବୀରେ ଉଚ୍ଛିନ୍ନତା ନିରୂପିତ ଉଚ୍ଛିନ୍ନତା ସିଦ୍ଧ କରିବେ। ଏହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ହେ ସିୟୋନ ନିବାସୀ ଆମ୍ଭର ଲୋକମାନେ, ଯଦ୍ୟପି ଅଶୂର ମିସରର ରୀତି ଅନୁସାରେ ତୁମ୍ଭକୁ ଦଣ୍ଡଘାତ କରେ ଓ ତୁମ୍ଭ ବିପରୀତରେ ଆପଣା ଯଷ୍ଟି ଉଠାଏ, ତଥାପି ତାହା ବିଷୟରେ ଭୀତ ହୁଅ ନାହିଁ। କାରଣ ଅତ୍ୟଳ୍ପ କାଳ ଉତ୍ତାରେ କ୍ରୋଧ ଓ ସେମାନଙ୍କ ବିନାଶରେ ଆମ୍ଭର କୋପ ସିଦ୍ଧ ହେବ। ପୁଣି ସୈନ୍ୟାଧିପତି ସଦାପ୍ରଭୁ ଓରେବ ଶୈଳରେ ମିଦୀୟନର ହତ୍ୟା କାଳରେ ଯେପରି କରିଥିଲେ, ସେପରି ତାହାର ପ୍ରତିକୂଳରେ ଆପଣା କରଡ଼ା ହଲାଇବେ। ଆଉ ତାହାଙ୍କର ଦଣ୍ଡ ସାଗର ଉପରେ ରହିବ ଓ ମିସରର ରୀତି ଅନୁସାରେ ସେ ତାହା ଉଠାଇବେ। ପୁଣି ସେଦିନରେ ତାହାର ବୋଝ ତୁମ୍ଭ ସ୍କନ୍ଧରୁ ଓ ତାହାର ଜୁଆଳି ତୁମ୍ଭ ଗ୍ରୀବାରୁ ଦୂର କରାଯିବ। ପୁଣି ଅଭିଷେକ ସକାଶୁ ଜୁଆଳି ବିନଷ୍ଟ ହେବ। ସେ ଅୟାତକୁ ଆସିଅଛି, ସେ ମିଗ୍ରଣ ମଧ୍ୟ ଦେଇ ଯାଇଅଛି। ସେ ମିକ୍ମସରେ ଆପଣା ଦ୍ରବ୍ୟ ସାମଗ୍ରୀ ରଖୁଅଛି। ସେମାନେ ଘାଟି ପାର ହୋଇ ଯାଇଅଛନ୍ତି, ସେମାନେ ଗେବାରେ ବସା କରିଅଛନ୍ତି। ରାମା କମ୍ପୁଅଛି, ସାଉଲର ଗିବିଆ ପଳାୟନ କରିଅଛି। ଆଗୋ ଗଲିୟମର କନ୍ୟେ, ତୁମ୍ଭେ ଆପଣା ରବରେ ଉଚ୍ଚ ଶବ୍ଦ କର। ହେ ଲଇସ୍, କର୍ଣ୍ଣପାତ କର। ଆହା ଦୁଃଖିନୀ ଅନାଥୋତ, ମଦମେନା ପଳାୟକ ହୋଇଅଛି। ଗେବିମ ନିବାସୀମାନେ ପଳାଇବା ପାଇଁ ଏକତ୍ର ହେଉଅଛନ୍ତି। ସେ ଆଜି ନବରେ ରହିବ। ସେ ସିୟୋନ କନ୍ୟାର ପର୍ବତ ଯିରୂଶାଲମ ଗିରି ପ୍ରତି ହସ୍ତ ହଲାଉଅଛି। ଦେଖ, ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଭୟଙ୍କର ରୂପରେ ଶାଖା ସବୁ କାଟି ପକାଇବେ। ପୁଣି ଉଚ୍ଚ ଆକୃତି ସବୁ ହଣାଯିବ ଓ ଉନ୍ନତ ସବୁ ନତ କରାଯିବ। ସେ ଲୌହ ଦ୍ୱାରା ବନର ନିବିଡ଼ ସ୍ଥାନ ସବୁ କାଟି ପକାଇବେ। ପୁଣି ଏକ ମହାପରାକ୍ରମୀ ଦ୍ୱାରା ଲିବାନନ ନିପାତିତ ହେବ। ଆସନ୍ତୁ ଦର୍ଶକ ବନ୍ଧୁ, ଆମମାନେ ଏହି ପଠିତ ଶାସ୍ତ୍ରାଂଶରୁ କିଛି ବୁଝିବା। ସେହିଦିନ ଅଶୂର ନିହାତି ବିଚାରିତ ହୋଇ ଦଣ୍ଡ ପାଇବ ଓ ଇସ୍ରାଏଲ ସୁରକ୍ଷା ପାଇବ। ଈଶ୍ୱର ଇସ୍ରାଏଲର ଅବଶିଷ୍ଟ ଯେଉଁମାନେ କି ଅଶୂରଠାରୁ ସ୍ୱାଧୀନତା ପାଇଥିଲେ, ସେମାନଙ୍କୁ ଏକତ୍ର କରି ଫେରିଆସିବା ନିମନ୍ତେ ଆଦେଶ ଦେଲେ। ଯଦି ବା ଅଶୂର ଯିହୁଦାକୁ ସମ୍ପୂର୍ଣ୍ଣ ଧ୍ୱଂସର ସୀମାକୁ ଘେନି ଯାଇଥିଲା, କିନ୍ତୁ ସେଥିରେ ସେ ସଫଳ ହୋଇପାରିଲା ନାହିଁ, କାରଣ ଈଶ୍ୱର ଯିହୁଦାକୁ ସୁରକ୍ଷା ପ୍ରଦାନ କରିଥିଲେ। ଯେପରି ଏକ ଗଛ କଟାଳି ଗଛକୁ ଆଘାତ କରି କାଟି ପକାଏ, ଠିକ୍ ସେହିପରି ଈଶ୍ୱର ତାହାଠାରୁ ଆହୁରି ଶକ୍ତିଶାଳୀ ଅସ୍ତ୍ର ବାବିଲକୁ ବ୍ୟବହାର କରିବେ ଓ ଅଶୂରକୁ ଆଘାତ କରି ତାହାର ପତନ କରିବେ। ଆସନ୍ତୁ, ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ଜାଣିବା। 22ରୁ 23 ପଦ ଅନୁଯାୟୀ ଈଶ୍ୱର ଇସ୍ରାଏଲର ବିଚାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଣୁ ଈଶ୍ୱରଙ୍କ ବିଚାର କରିବାର ନିଷ୍ପତ୍ତି ସମ୍ମୁଖରେ ଭରସା ଓ ଉତ୍ସାହଜନକ ପ୍ରଚାର ମିଥ୍ୟା ସମ୍ବାଦ ଅଟେ। ଯେଉଁମାନେ ବିଚାରରେ ନିହିତ ଈଶ୍ୱରଙ୍କ ନ୍ୟାୟସଙ୍ଗତ ଇଚ୍ଛାକୁ ସ୍ୱୀକାର କଲେ, ସେମାନେ ଥିଲେ ଅବଶିଷ୍ଟାଂଶ ଲୋକ। ଆସନ୍ତୁ ବନ୍ଧୁଗଣ, ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମମାନେ ଜାଣିବା। 20ରୁ 21 ପଦ ଅନୁଯାୟୀ ଈଶ୍ୱରଙ୍କ ବିଚାର କ୍ରୁଶ ଉପରେ ସମାପ୍ତ ହୋଇଥିଲା ଓ କେବଳ ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ସମସ୍ତେ ଅବଶିଷ୍ଟ ହୋଇଅଛୁ। ବର୍ତ୍ତମାନ ଆମମାନେ କେବଳ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଉଚିତ। ଅବଶିଷ୍ଟାଂଶ ଭାବେ ଆମ୍ଭେମାନେ ପଛକୁ ନ ଚାହିଁ ଈଶ୍ୱରଙ୍କ ଉପାସନା କରୁ କରୁ ଜୀବନଯାପନ କରୁଅଛୁ କି? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆମମାନେ ଆପଣଙ୍କର ଅନୁଗ୍ରହକୁ ନ ଭୁଲି ଆମର ପାପ କ୍ଷମା କରିବା ନିମନ୍ତେ ଆପଣ ଦେଇଥିବା ସୁଯୋଗକୁ।
ଆମମାନେ ସଦ୍ବ୍ୟବହାର କରିପାରିବୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।